ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 4 ଏପ୍ରିଲ ଶନିବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଏଲ୍ପିଜି ଚିନ୍ତାରେ ସଙ୍କଟ। ବର୍ତ୍ତମାନକୁ ଗ୍ରାହକର ସଙ୍କଟ ବଢ଼ିବାରେ ଲାଗିଛି ଏଲ୍ପିଜି ପାଇଁ। ରାଜ୍ୟର ଅନେକ ସ୍ଥାନରେ ଏବେ ବି ରନ୍ଧନ ଗ୍ୟାସ ନେଇ ତୀବ୍ର ସଙ୍କଟ ଦେଖିବାକୁ ମିଳିଛି। ଗୋଟିଏ ପଟେ ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ପାଇଁ ଯୋଗାଣ ବାଧାପ୍ରାପ୍ତ ହେଉଥିବା ବେଳେ ଅନ୍ୟପଟେ ସ୍ଥାନୀୟ ବଜାରରେ କଳାବଜାରୀ, ଅଭାବୀ ବିକ୍ରି ସାଧାରଣ ଜନତାଙ୍କ ନିଦ ହଜାଇ ଦେଇଛି। ରାଜ୍ୟରେ ଗ୍ୟାସ ସିଲିଣ୍ଡର ସମସ୍ୟା ଥମି ନଥିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲେଶ୍ୱରରେ ଏଜେନ୍ସି ଆଗରେ ଲମ୍ବା ଲାଇନ। ପ୍ରବଳ ଖରା ଗରମରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଗ୍ରାହକ। ସକାଳୁ ସକାଳୁ ଏଜେନ୍ସି ଖୋଲିବା ଆଗରୁ ସିଲିଣ୍ଡର ଧରି ପହଞ୍ଚି ଯାଉଛନ୍ତି ଲୋକ। ଖରା ଗରମରେ ବି ଭିଡ଼ କମୁନାହିଁ। ହେଲେ ଏଜେନ୍ସି ମାଲିକ କହିବା କଥା, ବର୍ଷ ବର୍ଷ ଧରି ସିଲିଣ୍ଡର ନେଉନଥିବା ଲୋକ ଏବେ ସିଲିଣ୍ଡର ପାଇଁ ଭିଡ଼ କରୁଛନ୍ତି। ସେପଟେ ଗ୍ୟାସ ସଙ୍କଟ ଭିତରେ ଜୀବନ ଜୀବିକା ଲାଗି ଚାଲିଛି ସଂଘର୍ଷ। ରନ୍ଧନ ଗ୍ୟାସ ଅଭାବ ଯୋଗୁଁ ଗଛ ମୂଳେ କାଠ ଚୁଲାରେ ଜଳଖିଆ ପ୍ରସ୍ତୁତ କରୁଛନ୍ତି ଦୋକାନୀ। ହୋଟେଲ ଶ୍ରମିକଙ୍କ ପେଟପାଟଣା ଲାଗି ଗଛ ତଳେ କାଠ ଚୁଲିରେ ଜଳଖିଆ ପ୍ରସ୍ତୁତ କରୁଛନ୍ତି ମାଲକାନଗିରିର ଏକ ଛୋଟ ଜଳଖିଆ ଦୋକାନୀ ମାର୍କା। ପୂର୍ବରୁ ସକାଳ ସନ୍ଧ୍ୟା ଦୁଇ ଓଳି ହୋଟେଲ ଖୋଲୁଥିଲେ ମାର୍କା। ହେଲେ ଏବେ ଗ୍ୟାସ ସମସ୍ୟା ଯୋଗୁଁ ଶ୍ରମିକମାନେ ସନ୍ଧ୍ୟାରେ କାଠ ଯୋଗାଡ଼ କରୁଛନ୍ତି। ସରକାର କହୁଛନ୍ତି ଆବଶ୍ୟକ ପରିମାଣର ଗ୍ୟାସ ମହଜୁଦ ଅଛି। ବାସ୍ତବ ଦେଖିବା ବେଳକୁ ଆବଶ୍ୟକତା ନାହିଁ ଏବଂ ମାତ୍ର ବାସ୍ତବ ଚିତ୍ର ଭିନ୍ନ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ବଡ଼ ମନ୍ତବ୍ୟ ଦେଲା ରେଳ ମନ୍ତ୍ରାଳୟ। ଓଡ଼ିଶାରୁ ଗୋଟିଏ ଇଞ୍ଚ ରେଳପଥ ଯାଇନାହିଁ। ପୂର୍ବତଟ ରେଳପଥ ସଂକୁଚିତ କରିବା ନିଷ୍ପତ୍ତି ପ୍ରସଙ୍ଗରେ ଓଡ଼ିଶା ବିରୋଧରେ ପରେ ଏବେ ରେଳ ମନ୍ତ୍ରାଳୟ ସ୍ପଷ୍ଟୀକରଣ ରଖିଛନ୍ତି। ଓଡ଼ିଶାରୁ ଗୋଟିଏ ଇଞ୍ଚ ରେଳପଥ ଯାଉନାହିଁ, ଇଞ୍ଚେ ବି ରେଳପଥ ଅନ୍ୟ ରାଜ୍ୟକୁ ଯାଉନାହିଁ। ରେଳ ବଜେଟ ଆବଣ୍ଟନ ଯେତେ ଯଥେଷ୍ଟ ବୃଦ୍ଧି ପାଇଛି। ରାୟଗଡ଼ା ଡିଭିଜନଠୁ ଅନୁମୋଦନ କରାଯାଇଛି। ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ରାୟଗଡ଼ା ଡିଭିଜନରେ ଅଛି ଲୋକେ କେ ଲାଇନ ଏବଂ ସର୍ବାଧିକ ରାଜସ୍ୱ ସୃଷ୍ଟିକାରୀ ହୋଇଥିବା ବେଳେ କୋଥାଭାଲସା ଏବଂ କିରାଣ୍ଡୁଲି ଡିଭିଜନ। ତେଣୁ ପୂର୍ବତଟ ରେଳପଥ ପାଇଁ କୌଣସି ରାଜସ୍ୱ କ୍ଷତି ନାହିଁ। ପଲାସା ଇଚ୍ଛାପୁରମ ସେକ୍ସନରେ କୌଣସି ବଡ଼ ମାଲ ପରିବହନ ଆୟ ଉତ୍ପାଦନ କରୁଥିବା ଷ୍ଟେସନ ନାହିଁ। ପୂର୍ବତଟ ରେଳପଥ ପାଇଁ କୌଣସି ରାଜସ୍ୱ କ୍ଷତି ନାହିଁ ବୋଲି କହିଛନ୍ତି। ଓଡ଼ିଶାରେ ଥିବା ପୂର୍ବତଟ ରେଳପଥର ପରିସୀମା ସଂକୁଚିତ ହେଉଛି। ଆନ୍ଧ୍ର ଅଧୀନସ୍ଥ ଦକ୍ଷିଣ ତଟ ରେଳପଥ କାୟା ମେଲାଉଛି। କେନ୍ଦ୍ର ସହଯୋଗରେ ଲଗାତାର ବଢ଼ି ଚାଲିଛି ଦକ୍ଷିଣ ତଟ ରେଳପଥ। ପଲାସା ଇଚ୍ଛାପୁରମ ସେକ୍ସନକୁ ବିଶାଖାପାଟଣା ଡିଭିଜନରେ ମିଶାଇ ନିଷ୍ପତ୍ତି ପରେ ଏହାକୁ ନେଇ ହୋଇଛି ରାଜନୀତି। ବିରୋଧୀ ଖୋଲା ବିରୋଧ କରିଛନ୍ତି, ହେଲେ ଶାସକ ଦଳ ଏହାକୁ ଦେଖାଇଛନ୍ତି ଦ୍ୱନ୍ଦ୍ୱ। ଡବଲ ଇଞ୍ଜିନ୍ ସରକାରରେ ଡବଲ ଫାଇଦା ଆଶା ଥିଲା ଓଡ଼ିଶା। ହେଲେ ଓଡ଼ିଶାର ଆଶାକୁ ନିରାଶାରେ ପରିଣତ କରିଛି କେନ୍ଦ୍ର ରେଳ ମନ୍ତ୍ରାଳୟ। ପୂର୍ବତଟ ରେଳପଥର ଗୁରୁତ୍ୱପୂର୍ଣ୍ଣ ପଲାସା ଇଚ୍ଛାପୁରମ ସେକ୍ସନକୁ କାଢ଼ି ନେଇ ଦକ୍ଷିଣ ତଟ ରେଳପଥ ବିଶାଖାପାଟଣା ଡିଭିଜନ ସହ ଯୋଡ଼ିବାକୁ ଚିଠି ଲେଖି ଜଣାଇଛି ରେଲୱେ ବୋର୍ଡ। କ୍ରମାଗତ ଭାବେ ସର୍ବାଧିକ ରାଜସ୍ୱ ପ୍ରଦାନ କରୁଥିବା ପୂର୍ବତଟ ରେଳପଥର ଗୋଟିଏ ପରେ ଗୋଟିଏ ଅଙ୍ଗ କାଟି ଅକାମୀ କରିବାକୁ ଉଦ୍ୟମ ହେଉଛି। କେନ୍ଦ୍ରର ଏହି ନିଷ୍ପତ୍ତିକୁ ନେଇ ଉଭୟ ସରକାର ଏବଂ ବିରୋଧୀ ସାଂସଦ ଉଦ୍ବେଗ ପ୍ରକାଶ କରିଛନ୍ତି। ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ରେଳମନ୍ତ୍ରୀଙ୍କୁ ଚିଠି ଲେଖି ଦାବି କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସେପଟେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସୋସିଆଲ ମିଡିଆ ପୋଷ୍ଟ ଜରିଆରେ କ୍ଷୋଭ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଖାକି ପୋଷାକରେ କଳା କାରବାର, ପୋଲିସ ଅଛନ୍ତି ଗଞ୍ଜେଇ ମାଫିଆ। ରକ୍ଷକ ସାଜିଛି ଭକ୍ଷକ। ଯିଏ ଆଇନ ରକ୍ଷା କରିବା କଥା, ଆଜି ଆଇନ ହାତକୁ ନେଉଛି। ଜେଲର ଚାରିକାନ୍ଥ ଭିତରେ ବୌଦ୍ଧ ଜିଲ୍ଲାର ପୋଲିସ ବାବୁ ଗଞ୍ଜେଇ ନିଶା ଯେମିତି ଛାଡ଼ିବାର ନାଁ ନେଉନାହିଁ। ହୋମଗାର୍ଡ ଠାରୁ ଆରମ୍ଭ କରି ଫାଣ୍ଡି ଅଧିକାରୀ ଜଣକ ପରେ ଜଣେ ଗଞ୍ଜେଇ କାରବାରରେ ଗିରଫ ହୋଇଥିବା ବେଳେ ପୁଣି ଜଣେ ରିଜର୍ଭ କନେଷ୍ଟବଳ ପୋଲିସ ହାତରେ ଧରାପଡ଼ିଛନ୍ତି। ଗୋଟିଏ ପଟେ ଡିଜିପିଙ୍କ ଠାରୁ ସମ୍ମାନ, ଅନ୍ୟପଟେ ଅସାଧୁ କର୍ମଚାରୀଙ୍କ ପାଇଁ ବିଭାଗର ମୁଣ୍ଡ ତଳକୁ ହେଉଛି। ବୌଦ୍ଧ ପୋଲିସର ବର୍ଦ୍ଦିରେ ପୁଣି ଲାଗିଛି ଗଞ୍ଜେଇ କାରବାରର ଦାଗ। ଜିଲ୍ଲାକୁ ଗଞ୍ଜେଇ ମୁକ୍ତ କରିବା ପାଇଁ ଯେଉଁ ପୋଲିସ ଦିନରାତି ଏକ କରିଛି, ସେହି ବିଭାଗର କିଛି ଅସାଧୁ କର୍ମଚାରୀ ସାଜିଛନ୍ତି ଗଞ୍ଜେଇ ମାଫିଆ। ରିଜର୍ଭ ପୋଲିସର କନେଷ୍ଟବଳ ନିଧି ସାହୁ।
ଗିରଫ ପରେ ଖାକିରେ କଳାଦାଗ ଅଭିଯୋଗକୁ ବଳ ମିଳିଛି। ନିଜ ବାଇକରେ 10 କେଜି ଗଞ୍ଜେଇ ନେଇ ବଘିଆପଡ଼ା ଅଞ୍ଚଳ ଚାଲାଣ କରୁଥିବା ବେଳେ ବାରକୁଡ଼ା ଛକ ନିକଟରେ ନିଜ ବିଭାଗର କର୍ମଚାରୀକୁ ବାନ୍ଧିଛି ପୋଲିସ। ବୌଦ୍ଧରେ ପୋଲିସ ଗିରଫ ହେବା ପ୍ରଥମ ଘଟଣା ପୂର୍ବରୁ ମଧ୍ୟ ବୌଦ୍ଧ ପୋଲିସ ମୁଣ୍ଡେଇଛି ବହୁ କଳା କାହାଣୀ। ଜାନୁଆରୀ 2023ରେ ଏଏସ୍ଆଇ ସନାତନ ପ୍ରଧାନ ଏବଂ ଦୁଇ କନଷ୍ଟେବଳ ନିଜ କ୍ୱାର୍ଟର୍ସରେ ଗଞ୍ଜେଇ ରଖି ଗିରଫ ହୋଇଥିଲେ। ନଭେମ୍ବର 2023ରେ ଡିଭିଏଫ୍ ଯବାନ ହରିକୃଷ୍ଣ ସାହୁ 6 ଲକ୍ଷ ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଏପ୍ରିଲ 2024ରେ ଡିଭିଏଫ୍ ଯବାନ ଡିଙ୍ଗର ମାଝୀ 54 କେଜି ଗଞ୍ଜେଇ ଚାଲାଣ ବେଳେ ଗିରଫ ହୋଇଥିଲେ। ମାର୍ଚ୍ଚ 2025ରେ ଆର୍ଆର୍ବିର ତିନି ଜଣ ଯବାନ ବ୍ୟାଗରେ ଗଞ୍ଜେଇ ରଖି ଧରାପଡ଼ିଥିଲେ। ଏପ୍ରିଲ 2025ରେ ହୋମଗାର୍ଡ ସମରୁ ସେଠୀ ମଧ୍ୟ ଗଞ୍ଜେଇ ବେପାରରେ ଜେଲ୍ ଯାଇଥିଲେ। ଆଉ ଏବେ ନିଧି ସାହୁଙ୍କ ପାଳି। ନିକଟରେ ଗଞ୍ଜେଇ ନଷ୍ଟ କରିବାର ରେକର୍ଡ କରି ଡିଜିପି ଠାରୁ ସମ୍ମାନିତ ହୋଇଥିବା ବୌଦ୍ଧ ପୋଲିସର ଗୌରବକୁ ଧୂଳିସାତ କରିଦେଇଛି ଅସାଧୁ କର୍ମଚାରୀ। ପୋଲିସରେ ଥାଇ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଥିବା ଖାକିଧାରୀ ମାଫିଆଙ୍କୁ ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି? ନିଜ ସାହୁଙ୍କ ଭଳି କର୍ମଚାରୀ ପଛେ କେଉଁ ଅଦୃଶ୍ୟ ଶକ୍ତିର ହାତ ଅଛି, ତାହା ତଦନ୍ତ ସାପେକ୍ଷ। ନିଧିକୁ ଚାକିରିରୁ ନିଲମ୍ବିତ କରାଯାଇଛି, ହେଲେ ବେଆଇନ କାରବାରରେ ଅସଲ ମାଷ୍ଟର ମାଇଣ୍ଡ କିଏ, ତାହାକୁ ନେଇ ପ୍ରଶ୍ନ ଉଠିଛି। ତାହାକୁ ପଦାକୁ ଆସିବା ଜରୁରୀ। ପରବର୍ତ୍ତୀ ଖବର, ଅବକାରୀ ବିଭାଗରେ ମହାଲୁଟ, ବନ୍ଧା ହେଲେ ଅବସରପ୍ରାପ୍ତ ଏସ୍ଆଇ ଓ ଜଣେ କିରାଣୀ। ସମ୍ବଲପୁର ଅବକାରୀ ବିଭାଗର ମହାଲୁଟ। ସରକାରୀ ତହସିଲରୁ 3 କୋଟି 67 ଲକ୍ଷ ଟଙ୍କା ହେରଫେର ଅଭିଯୋଗ ପ୍ରମାଣ ପାଇବା ପରେ ବନ୍ଧା ହେଲେ ଅବସରପ୍ରାପ୍ତ ଏସ୍ଆଇ ଏବଂ ଜଣେ କିରାଣୀ। ଏହି ଟଙ୍କା ପୁଣି କାହା ପାଖକୁ ପଠାଇଛନ୍ତି, କାହା ପାଖରୁ ବାହାରିଛି, ଶୁଣିଲେ ତାଜୁବ ହୋଇଯିବେ। ଦିନେ ଖାକି ପିନ୍ଧୁଥିବା ବାବୁ ଓ ତାଙ୍କ ସହଯୋଗୀ ସରକାରୀ କର୍ମଚାରୀ ପାଖରୁ ଉଦ୍ଧାର ହୋଇଛି ଟଙ୍କା। କେବଳ ସେତିକି ନୁହେଁ, ସହକାରୀ ତହବିଲରୁ ଲୁଟିଛନ୍ତି କୋଟି କୋଟି ଟଙ୍କା। ସମ୍ବଲପୁର ଅବକାରୀ ବିଭାଗ କନିଷ୍ଠ କିରାଣୀ ସନ୍ଦୀପ କୁମାର ପଟ୍ଟନାୟକ ସରକାରୀ ଟଙ୍କା ଲୁଟିବାରେ ନୂଆ ଉପାୟ ବାହାର କରିଥିଲେ। ଅବକାରୀ ବିଭାଗରୁ ଅବସରପ୍ରାପ୍ତ ଖାକି ବାବୁ ଅର୍ଥାତ ଏସ୍ଆଇ ଶରତ ଚନ୍ଦ୍ର ବେହେରା ତାଙ୍କୁ କରିଥିଲେ ସହଯୋଗ। ଅବସରପ୍ରାପ୍ତ ବାବୁଙ୍କ ପେନ୍ସନ ଟଙ୍କା ପଇଠ ବାହାନାରେ ପଠାଇ ଚାଲିଥିଲେ କୋଟି କୋଟି ଟଙ୍କା। ବିଭିନ୍ନ ଆକାଉଣ୍ଟକୁ ପ୍ରାୟ 3 କୋଟି 67 ଲକ୍ଷ ଟଙ୍କା ପଠାଇଥିଲେ କିରାଣୀ ସନ୍ଦୀପ। ସହକାରୀ ତହବିଲ ଅର୍ଥ ହେରଫେର ହୋଇଥିବା ପ୍ରମାଣ ମିଳିବା ପରେ ଗତ ମାର୍ଚ୍ଚ 9 ତାରିଖରେ ବିଭାଗ ପକ୍ଷରୁ ସମ୍ବଲପୁର ଅଇଁଠାପାଲି ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ପୋଲିସ ତଦନ୍ତ କରି ପ୍ରାୟ 3 କୋଟି 67 ଲକ୍ଷ ଟଙ୍କା ହେରଫେର ହୋଇଥିବା ଜାଣିବାକୁ ପାଇଥିଲା ପୋଲିସ। ଏହା ସହିତ ଦୁଇ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। 23 ଲକ୍ଷ ଟଙ୍କା ନଗଦ ଟଙ୍କା ସହ ବିଭିନ୍ନ ଆକାଉଣ୍ଟ ଥିବା 44 ଲକ୍ଷ ଟଙ୍କା ଫ୍ରିଜ୍ କରିଛି ପୋଲିସ। ପରବର୍ତ୍ତୀ ଖବର, ସଂସଦରେ ବଢ଼ିପାରେ ମହିଳାଙ୍କ ପ୍ରତିନିଧିତ୍ୱ, ବଦଳିପାରେ ଦେଶର ରାଜନୈତିକ ଭୂଗୋଳ। 2029 ବେଳକୁ ନୂଆ ସଂସଦ ଭବନରେ ଚିତ୍ର ବଦଳି ଯାଇଥିବ ଆଉ ଫାଙ୍କା ପଡ଼ୁନଥିବ ଆସନ। କାରଣ ଲୋକସଭା ସଂଖ୍ୟା 816କୁ ବୃଦ୍ଧି ପାଇପାରେ। ସେହି କ୍ରମରେ ମହିଳାଙ୍କ ପ୍ରତିନିଧିତ୍ୱ 33 ପ୍ରତିଶତକୁ ବୃଦ୍ଧି ପାଇ 273 ଆସନ ସଂରକ୍ଷିତ ରହିପାରେ। ଏନେଇ କେନ୍ଦ୍ର ସରକାର କମର କଷିଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ଲୋକସଭା ଆସନ ବଢ଼ିଲେ ବିଧାନସଭା ଆସନ ବଢ଼ିବ, ଯାହା ରାଜ୍ୟ ରାଜନୀତିକୁ କିଛି ମାତ୍ରାରେ ପ୍ରଭାବିତ କରିପାରେ। ବଦଳିଯିବ ଦେଶର ରାଜନୈତିକ ଭୂଗୋଳ, ଲେଖାଯିବ ନୂଆ ଇତିହାସ। ସଂସଦରେ ଆସନ ସଂଖ୍ୟା ବୃଦ୍ଧି ସହ ଦେଶ ଦେଖିବ ନୂଆ ରାଜନୈତିକ ପରିବର୍ତ୍ତନ। ଜାତୀୟ ଗଣମାଧ୍ୟମ ଏନେଇ ସଂକେତ ମିଳିଲାଣି। ଏହା ଭିତରେ ଆସନ୍ତା 16ରୁ 18 ଯାଏଁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିପାରନ୍ତି କେନ୍ଦ୍ର ସରକାର। ଲୋକସଭାରେ ଆସନ ସଂଖ୍ୟା 543ରୁ ବୃଦ୍ଧି ହୋଇ 816 ଏବଂ ମହିଳାଙ୍କ ପାଇଁ 273ଟି ଆସନ ସଂରକ୍ଷିତ ରଖିବାକୁ ବିଧେୟକ ଆଣିପାରନ୍ତି ସରକାର ଏବଂ ସଂସଦରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ଦାବିକୁ ବଳ ଦେବ। ଦେଶରେ ଆରମ୍ଭ ହୋଇଗଲାଣି ଜନଗଣନା। ଏହାପରେ ସୀମା ପୁନଃ ନିର୍ଦ୍ଧାରଣ ପାଇଁ ବାଟ ଫିଟିବ। ଯଦି ଲୋକସଭା ଆସନ 816କୁ ବୃଦ୍ଧି ପାଏ, ତେବେ ଓଡ଼ିଶା ଭାଗରେ କେତେ ଅଧିକ ଆସନ ବଢ଼ିବ, ତାହାକୁ ନେଇ ବଢ଼ିଲାନି ରାଜନୈତିକ ହଲଚଲ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଅନୁଯାୟୀ ଓଡ଼ିଶାରେ 11ଟି ଲୋକସଭା ଆସନ ବଢ଼ିପାରେ। ସେହି ଦୃଷ୍ଟିରୁ 11ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିପାରେ, ଯାହାକୁ ନେଇ ରାଜନୀତିରେ ପାଦ ଥାପିବାକୁ ଅନେକ ନବଜାତ ଉତ୍ସାହିତ। ସେହିଭଳି ଅନେକ ପୁରୁଖା ଆଶଙ୍କିତ ଅଛନ୍ତି, କାରଣ ସିଟ୍ ବୃଦ୍ଧି ଏବଂ ସଂରକ୍ଷଣ ଭିତରେ ହାତରୁ ଖସିଯିବ ତ ପାରମ୍ପରିକ ଆସନ। ପରବର୍ତ୍ତୀ ଖବର, 9 ବର୍ଷରେ ହୋଇପାରିନଥିବା କାମ 3 ମାସରେ କେମିତି ହେବ, ସେ ନେଇ ପ୍ରଶ୍ନ ଉଠିଲାଣି। ଏଲପିଜିରେ ଉପରେ ନିର୍ଭରଶୀଳତା କମାଇବାକୁ ସରକାର ଅଧିକରୁ ଅଧିକ ପିଏନଜି ସଂଯୋଗ ଉପରେ ଗୁରୁତ୍ୱ ଦେଉଛନ୍ତି। ବିଶେଷ କରି ସବୁ ସହରାଞ୍ଚଳରେ ପିଏନଜି ସଂଯୋଗ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏପରିକି 3 ମାସ ଭିତରେ ସବୁ ଘରକୁ ସଂଯୋଗ କରିବାକୁ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛି ଯୋଗାଣ ବିଭାଗ। କିନ୍ତୁ ଏହା କେତେ ସମ୍ଭବ? କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ 9 ବର୍ଷ ତଳେ ଓଡ଼ିଶାରେ ପିଏନ୍ଜି ବିତରଣର ଶୁଭାରମ୍ଭ ହେବ ବେଳେ ସ୍ୱପ୍ନ ଦେଖାଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନାରେ ଜଣେ ଘରେ ଘରେ ପାଇପ୍ ଯୋଗେ ଗ୍ୟାସ ପହଞ୍ଚାଇବାକୁ ଘୋଷଣା କରିଥିଲେ। କିନ୍ତୁ ଏହାରି ଭିତରେ ଦୀର୍ଘ 9 ବର୍ଷ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ରାଜ୍ୟରେ ମାତ୍ର 1,21,000 ହିତାଧିକାରୀ ପିଏନ୍ଜି ସଂଯୋଗ ସମ୍ଭବ ହୋଇପାରିଛି। ଭୁବନେଶ୍ୱର ସର୍ବାଧିକ 19,000, କଟକରେ 9,000, ସମ୍ବଲପୁରରେ 8,000 ଘରକୁ ସଂଯୋଗ ଦିଆଯାଇଛି। ହେଲେ ବିଡ଼ମ୍ବନା, ସମ୍ବଲପୁରରେ ଏବେ ମାତ୍ର 2,000 ଉପଭୋକ୍ତା ପିଏନ୍ଜି ବ୍ୟବହାର କରୁଛନ୍ତି। ପୁରୀରେ ମାତ୍ର 560 ଘରୋଇ ସଂଯୋଗ ନେଇଛନ୍ତି। ଅନ୍ୟପଟେ ଏଲ୍ପିଜି ସଙ୍କଟ ଦେଖାଯିବା ପରେ ପିଏନ୍ଜି ସଂଯୋଗ ପାଇଁ ବଢ଼ୁଛି ଆବେଦନ। ମାତ୍ର 15 ଦିନ ଭିତରେ ପୁରୀରେ 10,000ରୁ ଅଧିକ ହିତାଧିକାରୀ ଆବେଦନ କରିଛନ୍ତି। ଭୁବନେଶ୍ୱରରେ ପାଇପ୍ ବିଛା ଯାଇଛି, ସଂଯୋଗ ନେବାକୁ ହଜାର ହଜାର ଲୋକ ଆବେଦନ ବି କରିଛନ୍ତି, କିନ୍ତୁ ସଂଯୋଗ ମିଳିନି। ବ୍ରହ୍ମପୁରରେ ପିଏନ୍ଜି ଯୋଗାଣ ପାଇଁ ଏବେ କାମ ଆରମ୍ଭ ହୋଇଛି। ଏଭଳି ସ୍ଥିତିରେ 3 ମାସ ଭିତରେ ପିଏନ୍ଜି ଯୋଗାଇ ଦେବାକୁ ପାସପୋର୍ଟ ମାରୁଛନ୍ତି ସରକାର ଯୋଗାଣ ମନ୍ତ୍ରୀ। ଚାରିଆଡ଼େ ଏଲ୍ପିଜି ସଙ୍କଟକୁ ନେଇ ଲୋକେ ଚିନ୍ତାରେ ଥିବାବେଳେ ମନ୍ତ୍ରୀଙ୍କ ଏଭଳି ବୟାନକୁ ନେଇ ବଢ଼ୁଛି ଅସନ୍ତୋଷ। ପରବର୍ତ୍ତୀ ଖବର, ଗ୍ରୀଷ୍ମ ଆରମ୍ଭରୁ ସ୍ମାର୍ଟ ସିଟିରେ ଜଳକଷ୍ଟ, କାମ କରୁନି ପାଣି ଟ୍ୟାପ୍ ଏବଂ ୱାଟର ଏଟିଏମ୍। ରାଉରକେଲା ସହରରେ ଏବେ ଖବର ପ୍ରକୋପ ବଢ଼ିବାରେ ଲାଗିଛି ଏବଂ ଏଭଳି ଖରାରେ ଲୋକେ ହନ୍ତସନ୍ତ ହେଉଛନ୍ତି, ଯାହା ଲୋକଙ୍କ ପାଇଁ ଯନ୍ତ୍ରଣାଦାୟକ ହୋଇଛି। ଜନସାଧାରଣଙ୍କୁ ଆଶ୍ୱସ୍ତି ଦେବା ପାଇଁ ସହରରେ ବିଭିନ୍ନ ପ୍ରମୁଖ ଛକରେ ପାଣି ଟ୍ୟାପ୍ ସହ ୱାଟର ଏଟିଏମ୍ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏବେ ସେଥିରେ ଟୋପାଏ ପାଣି ବି ବାହାରୁନି। ପାଣି ମୁନ୍ଦାଏ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଉରକେଲା ମହାନଗର ନିଗମ ପକ୍ଷରୁ ସହରରେ ବିଭିନ୍ନ ସ୍ଥାନରେ ଲଗାଯାଇଥିବା ପାଣି ଟ୍ୟାପରେ ଅସଲ ସ୍ଥିତି ଏବଂ ପାନପୋଷ ଛକ ଏବଂ ଆମ୍ବେଦକର ଛକ, ଆର୍ଏମ୍ସି ଛକ ଏବଂ ବିର୍ସାମୁଣ୍ଡା ଛକ ଭଳି ପ୍ରମୁଖ ସ୍ଥାନରେ ପାନୀୟ ଜଳ ପାଇଁ ଟ୍ୟାପ୍ ଲାଗିଛି ସତ, କିନ୍ତୁ ପାଣି ଦେଖାଯାଉ ନାହିଁ। କେଉଁଠି ଟ୍ୟାପ୍ ଭାଙ୍ଗି ରୁଜି ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ତ କେଉଁଠି ପାଇପ୍ ଶୁଖିଲା ପଡ଼ିଛି। ସେହିପରି ଏ ହେଉଛି ସରକାରୀ ଡାକ୍ତରଖାନା ୱାଟର ଏଟିଏମ୍। ବାହାରେ ଚକାଚକ, ହେଲେ ପାଣି ବାହାରୁନି। ଦୀର୍ଘ 4 ବର୍ଷ ହେବ ୱାଟର ଏଟିଏମ୍ ଅଚଳ ହୋଇ ପଡ଼ିଛି। ଫଳରେ ଡାକ୍ତରଖାନାକୁ ଆସୁଥିବା ରୋଗୀ ଏବଂ ସମ୍ପର୍କୀୟ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ରାଉରକେଲା ବିଭିନ୍ନ ସ୍ଥାନକୁ ଯାତାୟାତ କରୁଥିବା ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ତେଣୁ ଖରା ବଢ଼ିବା ସାଙ୍ଗକୁ ପାନୀୟ ଜଳ ବ୍ୟବସ୍ଥାକୁ ସଜାଡ଼ିବା ଜରୁରୀ ହୋଇପଡ଼ିଛି। ଅନ୍ୟପଟେ ସହରର ସବୁ ଛକରେ ଥିବା ଟ୍ୟାପ୍ ମରାମତି କାମ କେବେ ଆରମ୍ଭ ହେବ, ବର୍ତ୍ତମାନ ପ୍ରଶ୍ନ ଉଠିଛି। ସ୍ମାର୍ଟ ସିଟି ଲିମିଟେଡ୍ ଏବଂ ୱାଟକୋ ଏବଂ ୱାଟର କ୍ରାଫ୍ଟ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସହର ବିଭିନ୍ନ ଛକରେ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି କାହିଁକି ଅଚଳ ପାଣି ଟ୍ୟାପ୍ ନେଇ ପ୍ରଶ୍ନ ଉଠୁଛି। କାହିଁକି ଜନସାଧାରଣଙ୍କ ମୌଳିକ ସୁବିଧାକୁ ଅଣଦେଖା କରୁଛି ଆର୍ଏମ୍ସି ଏବଂ କେବେ ହେବ ଅଚଳ ପାଣି ଟ୍ୟାପର ମରାମତି, ସେ ନେଇ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ପୁରୀ ସମୁଦ୍ରରେ ଜଗିଛି ଯମ, ସ୍ନାନ ବେଳେ ରିପ୍ କରେଣ୍ଟ ନେଉଛି ଜୀବନ। ପୁରୀ ସମୁଦ୍ରରେ ଏଭଳି ଏକ ଅଭାବନୀୟ ଘଟଣା ସବୁଦିନ ଦେଖିବାକୁ ମିଳୁଛି। ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି। ସ୍ନାନ ବେଳେ ଗଭୀର ସମୁଦ୍ରକୁ ଯାଇ ସ୍ନାନ କରୁଛନ୍ତି ଅମାନିଆ। ସମୁଦ୍ର କୂଳ ପାଇଁ ନାହିଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ, ଘରୋଇ ଲାଇଫ୍ ଗାର୍ଡ ପାଖରେ ନାହିଁ ଷ୍ଟ୍ରେଚର। ଡାକ୍ତରଖାନା ଯିବା ପାଇଁ ଅଟୋ ପାଲଟିଛି ସାହାରା। ଗତ 4 ବର୍ଷରେ ଉଦ୍ଧାର ହେଲେଣି 1362 ଜଣ। ଚଳିତ ବର୍ଷ ଗଡ଼ିଲାଣି 6 ମୁଣ୍ଡ। ସମୁଦ୍ର ସ୍ନାନ ବେଳେ ଗତ 3 ଦିନରେ 3 ଜୀବନ ଯାଇଥିବା ବେଳେ 4 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ। ଠିକ୍ ସେହିପରି ଗତ 3 ମାସରେ ଯାଇଛି 6 ଜୀବନ, ଆଉ ଉଦ୍ଧାର ହୋଇଛନ୍ତି 50ରୁ ଅଧିକ ପର୍ଯ୍ୟଟକ। ରିପ୍ କରେଣ୍ଟ ଘାତକ ସାଜୁଥିବା ବେଳେ କଲେଜ ପଢ଼ୁଆ ଯୁବକମାନେ ଉତ୍ସାହିତ ହୋଇ କିଛି ନିଶାସକ୍ତ ହୋଇ ଗଭୀର ସମୁଦ୍ରକୁ ଭିତରକୁ ଯିବାକୁ କାଳ ସାଜୁଛି। ବାରମ୍ବାର ଅଘଟଣ ଘଟୁଥିଲେ ହେଁ ଗୋଲ୍ଡେନ୍ ଆୱାରରେ ଜୀବନ ରକ୍ଷା ପାଇଁ ନାହିଁ ଲାଇଫ୍ ସେଭିଂ ଇକ୍ୱିପମେଣ୍ଟ। ହଜାର ହଜାର ଶ୍ରଦ୍ଧାଳୁ ସ୍ନାନ କରୁଥିବା ବେଳେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ବିଚ୍ ନାହିଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ସେବା, ଯେଉଁଥିପାଇଁ କେତେବେଳେ ଅଟୋ ତ କେତେବେଳେ ପିସିଆର ଭ୍ୟାନ ଡକାଇ ନିଆଯାଉଛି। ଉଦ୍ଧାର ପର୍ଯ୍ୟଟକଙ୍କୁ ମେଡିକାଲ ପଠାଯାଉଛି। ତଥ୍ୟ ଅନୁସାରେ 2022ରୁ 200 ଜଣ, 2023ରେ 301 ଜଣ।
2024ରେ 416 ଜଣ, 2025ରେ 445 ଜଣ। ଏଭଳି 4 ବର୍ଷରେ ମୋଟ 1362 ଜଣଙ୍କୁ ଉଦ୍ଧାର କରାଗଲାଣି। ତେବେ ପୁରୀ ବେଳାଭୂମିରେ ବାଥିଂ ଜୋନ୍ ବୃଦ୍ଧି ପାଉଥିବା ବେଳେ 94 ଜଣ ସରକାରୀ ଲାଇଫ୍ ଗାର୍ଡ ଏବଂ 350 ଜଣ ଘରୋଇ ଲାଇଫ୍ ଗାର୍ଡ ସୀମିତ ବାଥିଂ ଜୋନ୍ରେ ମୁତୟନ ଅଛନ୍ତି। ପରବର୍ତ୍ତୀ ଖବର, ନିଜେ ପଢ଼ି ପାରିଲେନି ପାଠ, ହେଲେ ଅନାଥଙ୍କ ପାଇଁ ସାଜିଛନ୍ତି ଅନ୍ତୁଡ଼ିଶାଳ, ଗଢ଼ୁଛନ୍ତି ଇଞ୍ଜିନିୟରିଂ ପ୍ରଫେସର। କାହ୍ନୁଚରଣ ଶାସ୍ତ୍ରୀ ଉପନ୍ୟାସ କାହାର ଜୀବନ ବଦଳାଇ ଦେଇଛି ତ କାହା ବୋଧହୁଏ ଯାଜପୁରର ପ୍ରଦ୍ୟୁମ୍ନ ପାତ୍ରଙ୍କୁ ନ ଦେଖିଲେ ବିଶ୍ୱାସ କରିହେବନି। ଅନାଥ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ସୌଦାଗର ସାଜିଛନ୍ତି ଏହି ବ୍ୟକ୍ତି ଜଣକ। ଦୀର୍ଘ 34 ବର୍ଷ ଧରି ନେସନ ଅନୁଷ୍ଠାନ ଜରିଆରେ ଅସହାୟ ପିଲାଙ୍କ ମୁହଁରେ ହସ ଫୁଟାଉଛନ୍ତି। କୁହନ୍ତି, ଭଗବାନ ସବୁଆଡ଼େ ରହିପାରିବେ ନାହିଁ ବୋଲି ବାପା ମାଆଙ୍କୁ ଗଢ଼ିଛନ୍ତି। ତେଣୁ ଯେତେବେଳେ ପିଲାଙ୍କ ମୁଣ୍ଡ ଉପରକୁ ସେହି ସ୍ନେହର ଛାତ ଚାଲିଯାଏ, ଯନ୍ତ୍ରଣାପୂର୍ଣ୍ଣ ହୋଇଯାଏ ଜୀବନ, ଅନ୍ଧକାରମୟ ହୋଇଯାଏ ଭବିଷ୍ୟତ। କିନ୍ତୁ ଏହି ଅନାଥ ଶିଶୁଙ୍କ ଓଠରେ ଖେଳୁଛି ହସର ଲହରୀ। ଏହା କେବଳ ସମ୍ଭବ ହୋଇଛି ପ୍ରଦ୍ୟୁମ୍ନଙ୍କ ପାଇଁ। ପୁରା ନାଁ ପ୍ରଦ୍ୟୁମ୍ନ ପାତ୍ର। ଅନାଥ ଅସହାୟଙ୍କ ଶିଶୁଙ୍କ ଆଶାର ଆଲୋକ। ମାଟ୍ରିକ ପାସ୍ ପରେ ଆର୍ଥିକ ଅଭାବ ଯୋଗୁଁ ନିଜେ ପାଠ ପଢ଼ି ପାରିଲେ ନାହିଁ, କିନ୍ତୁ ମନରେ ଥିଲା ସମାଜସେବା ପାଇଁ ଅହେତୁକ ଆଗ୍ରହ। କାହ୍ନୁଚରଣ ଲୋକପ୍ରିୟ ଉପନ୍ୟାସ ଶାସ୍ତି ପଢ଼ିବା ପରେ ସେବା ପାଇଁ ପ୍ରେରଣା ପାଇଥିଲେ। ପ୍ରଦ୍ୟୁମ୍ନ ଆଉ 1992 ମସିହାରେ ଜନ୍ମ ନେଇଥିବା ନାସନ ଶିଶୁ ପରିଚର୍ଯା କେନ୍ଦ୍ର ଏବଂ ବଡ଼ଚଣା ବ୍ଲକର ବେଢ଼ାକୁନ୍ଦିଆରେ ଆରମ୍ଭ ହୋଇଥିବା ଏ ସେବା ଯଜ୍ଞ ଅନେକ ଶିଶୁଙ୍କୁ ନୂଆ ଜୀବନ ଦେଇଛି ଏବଂ ନେସନରେ ରହୁଥିବା 48 ଜଣ ଅନ୍ତେବାସୀଙ୍କ ପାଇଁ ପ୍ରଦ୍ୟୁମ୍ନ ହିଁ ବାପା ମା। ଅନୁଷ୍ଠାନର ଅନେକ ପିଲା ନାମୀ କମ୍ପାନୀରେ ନିଯୁକ୍ତି ପାଇଛନ୍ତି। 5 ଜଣ ବିଦେଶୀ ମାଟିରେ ନୂଆ ପରିଚୟ ପାଇଛନ୍ତି। 3 ଜଣ ନାଇଜରରେ ପ୍ରଫେସର ଅଛନ୍ତି। ଆହୁରି ପିଲା ବୈଷୟିକ ଶିକ୍ଷାର ଭବିଷ୍ୟତ ଗଢ଼ୁଛନ୍ତି। ଅନୁଷ୍ଠାନଟି ବଦାନ୍ୟ ବ୍ୟକ୍ତିଙ୍କ ଅନୁଦାନରେ ଚାଲୁଥିବା ବେଳେ ଏବେ ବି ଅର୍ଥର ଅଭାବ ରହିଛି। ପୂର୍ବ ସରକାରଙ୍କ ସମୟରେ ମୁଖ୍ୟମନ୍ତ୍ରୀ ସ୍ପେଶାଲ ଫଣ୍ଡରୁ 7 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା, ଏଯାବତ ମିଳିପାରିନି। ଫଳରେ ପିଲାଙ୍କ ପାଇଁ ଆବଶ୍ୟକୀୟ ଘର ତିଆରି ଅଧାରେ ଅଟକିଛି। ଅସହାୟ ଶିଶୁଙ୍କ ମୁହଁରେ ହସ ଫୁଟାଇବାର ଯେଉଁ ସ୍ୱପ୍ନ ସାଧନା ଏବଂ ଯାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ତେବେ ସରକାରୀ ସହାୟତା ମିଳିଲେ ଏହି ଅନୁଷ୍ଠାନ ଅନେକ ପିଲାଙ୍କ ସ୍ୱପ୍ନରେ ଲଗାଇ ପାରିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବଦଳିବାକୁ ଯାଉଛି ଝାରସୁଗୁଡ଼ାର ଭାଗ୍ୟ। ଖୁବ୍ ଶୀଘ୍ର ବୀରସୁନ୍ଦର ସାଏ ବିମାନ ବନ୍ଦରରୁ ଆରମ୍ଭ ହେବ ଏହାର କାର୍ଗୋ ସେବା। ଧୀରେ ଧୀରେ ଅପଗ୍ରେଡେସନ ମୋଡ଼ରେ ଝାରସୁଗୁଡ଼ାର ବିମାନ ବନ୍ଦର ଶିଳ୍ପ, ସ୍ୱାସ୍ଥ୍ୟ, ନିଯୁକ୍ତି କ୍ଷେତ୍ରରେ ବଦଳିବାକୁ ଯାଉଛି ଝାରସୁଗୁଡ଼ାର ଭାଗ୍ୟ। ଆରମ୍ଭ ହେବାକୁ ଯାଉଛି ପରିବର୍ତ୍ତନ ନୂଆ ଅଧ୍ୟାୟ। ଝାରସୁଗୁଡ଼ା ହେବ ପଶ୍ଚିମ ଓଡ଼ିଶାର ଅର୍ଥନୈତିକ ଶକ୍ତି କେନ୍ଦ୍ର। ଖୁବ୍ ଶୀଘ୍ର ବୀରସୁନ୍ଦର ସାଏ ବିମାନ ବନ୍ଦରକୁ ଆରମ୍ଭ ହେବ ଏୟାର କାର୍ଗୋ ସେବା। ପୂର୍ବରୁ କେବଳ ରୋଡ ଏବଂ ଟ୍ରେନ୍ ଯୋଗେ ପରିବହନ ସମ୍ଭବ ହୋଇପାରୁଥିଲା। ଏୟାର କାର୍ଗୋ ସେବା ପୂର୍ବରେ କେବଳ ରୋଡ ଟ୍ରେନ୍ ଯୋଗୁଁ ପରିବହନ ସମ୍ଭବ। ସିଧାସଳଖ ଦେଶ ବିଦେଶକୁ ପଠାଇ ପାରିବେ ସାମଗ୍ରୀ। ଝାରସୁଗୁଡ଼ା ପାଇଁ ବହୁତ ବଡ଼ ସୁଯୋଗ ହେବ। ଷ୍ଟିଲ୍, ଆଇରନ୍ ଏବଂ ପାୱାର ପ୍ଲାଣ୍ଟକୁ ଛାଡ଼ି ଅନ୍ୟ ଶିଳ୍ପର ବିସ୍ତାର ହୋଇପାରିବ। ବିଶେଷ କରି ଖୁବ୍ ଶୀଘ୍ର ନଷ୍ଟ ହୋଇଯାଇଥିବା ସାମଗ୍ରୀ ସ୍ଥାନାନ୍ତର କରିବାରେ ସହାୟକ ହେବ। ଦାମିକା ସାମଗ୍ରୀ ପରିବହନ ଖର୍ଚ୍ଚ ମଧ୍ୟ କମିବ ବୋଲି କହିଛନ୍ତି ବ୍ୟବସାୟିକ ବିଶେଷଜ୍ଞ। ଏୟାର କାର୍ଗୋ ଆସିଲେ ଝାରସୁଗୁଡ଼ା ସହ ପଶ୍ଚିମ ଓଡ଼ିଶାରେ ନିବେଶ, ବ୍ୟବସାୟ ବଢ଼ିବ। ଝାରସୁଗୁଡ଼ା ଏୟାରପୋର୍ଟର ଏକ ଉଚ୍ଚସ୍ତରୀୟ ବୈଠକରେ ଏହା କାର୍ଗୋ ସେବା ଆରମ୍ଭ ଦିଗରେ ଆଲୋଚନା ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଖୁବ୍ ଏୟାର କାର୍ଗୋ ପରେ ଆବଶ୍ୟକତା ଅନୁଯାୟୀ ବୃହତ ଏୟାର କାର୍ଗୋ ପରିବହନ କରାଯିବ ବୋଲି କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। ଝାରସୁଗୁଡ଼ା ଭୌଗୋଳିକ ଏବଂ ଯାନ୍ତ୍ରିକ ଦୃଷ୍ଟିକୋଣରୁ କାର୍ଗୋ ବିମାନ ବନ୍ଦର ପାଇଁ ଉପଯୁକ୍ତ ସ୍ଥାନ। ଭୁବନେଶ୍ୱର, ନାଗପୁର ପରେ ଆଉ କୌଣସି ବିମାନ ବନ୍ଦରରେ କାର୍ଗୋ ସେବା ଉପଲବ୍ଧ ନାହିଁ। ତେବେ ଏହି ବ୍ୟବସାୟରେ ସ୍ଥାନୀୟ କ୍ଷୁଦ୍ର ବ୍ୟବସାୟୀଙ୍କୁ ସୁଯୋଗ ମିଳେ। ଏହାର କାର୍ଗୋର ପୂର୍ଣ୍ଣାଙ୍ଗ ଲାଭ ସେମାନେ ଉଠାଇ ପାରିବେ ବୋଲି ମତ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ମାଲକାନଗିରିରେ ପ୍ରାକ ଶିକ୍ଷାର ବିକଳ ଚିତ୍ର। 185 ଅଙ୍ଗନବାଡ଼ି କେନ୍ଦ୍ରରେ ନାହିଁ ନିଜସ୍ୱ ଘର। ଉପାନ୍ତରେ ଅ ଆକୁ ବି ଅବହେଳା। ଶିଶୁମାନେ ଦେଶର ଭବିଷ୍ୟତ, ସେମାନଙ୍କୁ ସୁରକ୍ଷିତ ପରିବେଶର ପ୍ରାକ ଶିକ୍ଷା ଦେବା ପାଇଁ ସରକାର ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛନ୍ତି। ହେଲେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରୁ ଆସିଛି ଏକ ଶୋଚନୀୟ ଚିତ୍ର। କେଉଁଠି ଗଛ ମୂଳେ ତ କେଉଁଠି ବିପଜ୍ଜନକ ଭଙ୍ଗା ଘରେ ଚାଲିଛି କୋମଳମତି ଶିଶୁଙ୍କ ପାଠପଢ଼ା। ଭଙ୍ଗା ଘରେ ଭବିଷ୍ୟତ। କେଉଁଠି କାନ୍ଥ ଫାଟି ଆଁ କରିଛି ତ କେଉଁଠି ଛାତରୁ ପ୍ଲାଷ୍ଟର ଖସୁଛି, ବାରଣ୍ଡାରେ ବିପଜ୍ଜନକ ଭାବେ ଝୁଲୁଛି ବିଦ୍ୟୁତ ତାର। କାଲିମେଳା ବ୍ଲକ ବଡ଼ିଗେଟା ପଞ୍ଚାୟତର ଟେକମୁଡ଼ା ଗାଁ ଅଙ୍ଗନବାଡ଼ି କେନ୍ଦ୍ର ଦୀର୍ଘ ବର୍ଷ ହେବ ଗାଁରେ ଜଣେ ବ୍ୟକ୍ତିଙ୍କ ପୁରୁଣା ଇନ୍ଦିରା ଆବାସ ଘରେ ମାସିକ ମାତ୍ର 500 ଟଙ୍କା ଭଡ଼ାରେ ଚାଲିଛି କେନ୍ଦ୍ର। ବର୍ଷା ଦିନେ ଛାତରୁ ପାଣି ଗଳୁଥିବା ବେଳେ ଖରାଦିନେ ପ୍ରବଳ ଗରମରେ ସିଝୁଛନ୍ତି ଶିଶୁ। ନ ଅଛି ପିଇବା ପାଣି, ନା ଅଛି ଶୌଚାଳୟ। ଏବଂ ସବୁଠାରୁ ଦୁର୍ଭାଗ୍ୟ କଥା ହେଉଛି, ନୂଆ କୋଠା ପାଇଁ ସରକାରୀ ଅନୁଦାନ ଆସିଛି, ହେଲେ ଠିକାଦାରଙ୍କ ଅବହେଳା ଯୋଗୁଁ ବିଗତ 2 ବର୍ଷ ହେବ କାମ ଅଧାରେ ପଡ଼ିଛି। ଅଧାଗଢ଼ା ଘର ଭିତରେ ଗଛ ଉଠିଗଲାଣି, ଚାରିଆଡ଼େ ଯେମିତି ଜଙ୍ଗଲ ସୃଷ୍ଟି ହୋଇଛି। ଗାଁର 60ଟି ଆଦିବାସୀ ପରିବାର ନିଜ ପିଲାଙ୍କୁ ବିପଜ୍ଜନକ କେନ୍ଦ୍ରକୁ ଛାଡ଼ିବାକୁ ଭୟ କରୁଛନ୍ତି। କେବଳ ଟେକଗୁଡ଼ା ନୁହେଁ, ମାଲକାନଗିରି ଜିଲ୍ଲାର ମୋଟ 185ଟି ଅଙ୍ଗନବାଡ଼ି କେନ୍ଦ୍ରରେ ନିଜସ୍ୱ ଘର ନାହିଁ। ସେଥିମଧ୍ୟରୁ ଚିତ୍ରକୁଣ୍ଡାରେ ସର୍ବାଧିକ 60ଟି କେନ୍ଦ୍ର ଭଡ଼ା ଘରେ ଚାଲିଛି। ଶିକ୍ଷା ବ୍ୟବସ୍ଥାକୁ ନେଇ ସରକାର ବଡ଼ ବଡ଼ କଥା କହୁଥିବା ବେଳେ ମାଲକାନଗିରିରୁ ଆସିଥିବା ଅଭିଯୋଗ ସମାଧାନ କେବେ ହେବ, ଶିଶୁମାନେ କେବେ ସୁରକ୍ଷିତ କୋଠାରେ ବସି ପାଠ ପଢ଼ିବେ, ତାକୁ ନେଇ ଅପେକ୍ଷା। ପରବର୍ତ୍ତୀ ଖବର, ନୟାଗଡ଼ରେ ଭୟଙ୍କର ବିସ୍ଫୋରଣ, ବାଣ ଭିଡ଼ୁଥିବା ବେଳେ ବିସ୍ଫୋରଣ ଏବଂ 6 ଗୁରୁତର। ଏବଂ ଏଭଳି ଏକ ଦେଖିବାକୁ ମିଳିଛି ନୂଆଗାଁ ଥାନା କୋରଡ଼ା ଗାଁରେ ଘଟିଛି ବାଣ ବିସ୍ଫୋରଣ। ଗୁରୁତର ଥିବା 6 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆସନ୍ତା 7 ତାରିଖରେ ଦଶପଲ୍ଲାରେ ହେବାକୁ ଥିବା ପ୍ରସିଦ୍ଧ ଲଙ୍କାପୋଡ଼ି ଉତ୍ସବ ପାଇଁ ବାଣ ତିଆରି ହେଉଥିଲା। ତେବେ ବାଣ ଭିଡ଼ିବା ବେଳେ ଘଟିଯାଇଛି ଏକ ଅଘଟଣ। ଗୁରୁତର 6 ଜଣଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ତୁରନ୍ତ ଗ୍ରାମବାସୀଙ୍କ ସହାୟତାରେ ଆହତମାନଙ୍କୁ ଉଦ୍ଧାର କରାଯାଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଲଙ୍କାପୋଡ଼ି ଯାତ୍ରା ପାଇଁ ଗାଁରେ ଏକ ଘରେ ବାଣ ତିଆରି କାମ ଚାଲିଥିବା ବେଳେ କେଉଁ ପରିସ୍ଥିତିରେ ଏଭଳି ବିସ୍ଫୋରଣ ହେଲା, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ସେହିଭଳି ବାଲେଶ୍ୱର ଏକ ଡ୍ରେନ୍ ଭିତରେ ବିସ୍ଫୋରଣ ହୋଇଛି। ବାଲେଶ୍ୱର ପୌରାଞ୍ଚଳ 9 ନମ୍ବର ୱାର୍ଡରେ ଯାଇଥିବା ଡ୍ରେନ୍ ଭିତରେ ବିସ୍ଫୋରଣ ହୋଇଛି। ନାଳ ଭିତରେ ହଠାତ୍ ନିଆଁ ଲାଗି ବିସ୍ଫୋରଣ ଘଟିଥିବା ଘଟଣା। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛି। କୌଣସି ଧନଜୀବନ କ୍ଷତି ହୋଇନାହିଁ। ତେବେ ନାଳ ଅବରୋଧ ହୋଇଥିବା କାରଣରୁ ହଠାତ୍ ଭିତରୁ ବିସ୍ଫୋରଣ ହୋଇଥିଲା। ତେବେ ନେଇ ନାଳର କୌଣସି କେମିକାଲ ରହି ଗ୍ୟାସ୍ ନେଇ ନିଆଁ ସଂସ୍ପର୍ଶରେ ଆସିବା ଏଭଳି ଘଟିଥିବା ସ୍ଥାନୀୟ ଲୋକେ କହୁଛନ୍ତି। ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜଗନ୍ନାଥ।